ଲଘୁଚାପଜନିତ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ଜଳମଗ୍ନ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଭଦ୍ରକ ଜିଲ୍ଲାର ଭଦ୍ରକ ପୌରପାଳିକାରେ ଗାଁର ରାସ୍ତା ଅଛି, କିନ୍ତୁ ଡ୍ରେନ୍ ନଥିବାରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ 16 ନମ୍ବର ୱାର୍ଡର ଗୋପାଳ ସାହି ରାସ୍ତା ଉପରେ ଜଳମଗ୍ନ ହୋଇ ରହିଛି, ଯାହାଫଳରେ ସେହି ଗାଁର ଲୋକମାନେ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାମ ଭଲ ଭାବରେ ହୋଇପାରୁନାହିଁ। ସରକାରଙ୍କ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଯୋଜନା କେତେ ଦୂର ଯାଏ କାର୍ଯ୍ୟକାରୀ କରୁଛି ସରକାର ଏହାର ଅନୁସନ୍ଧାନ କରୁନାହାନ୍ତି। ଏଠିକାର ଲୋକମାନେ ଲୁଗା ଟେକି ବାଟ ଚାଲୁଛନ୍ତି ଏବଂ ସ୍କୁଲ ଯାଉଥିବା ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏହାର ଉପରେ ନଜର ପକାନ୍ତୁ।
ବୀଣାପାଣି ଗୋଳ।
କ'ଣ ହେଇଛି ତମ ସମସ୍ୟା? ରାସ୍ତାରେ ପାଣି
ଆମ ରାସ୍ତାର ସମସ୍ୟା ହେଉଛି, ସବୁଆଡ଼ୁ ପାଣି ଆସିକି ଜମୁଛି, ଜଳ ନିଷ୍କାସନ ହେଇପାରୁନି, ଡ୍ରେନ୍ ନାହିଁ। ରାସ୍ତା ଯେଉଁ ତିଆରି କଲେ ମ୍ୟୁନିସିପାଲିଟି, କିନ୍ତୁ ନୀଚ କରିଦେଲେ, ଯାହାଫଳରେ ଆମ ଛୁଆ ପିଲା ସମସ୍ତଙ୍କର ଯାତାୟାତର ଅସୁବିଧା ହେଉଛି। ଆମେ ଯିବା ସମୟରେ ଲୁଗା ଟେକିକି ଯିବା ଆସିବା କରୁଛୁ। କହିଲେ ବି କେହି କଥା ଶୁଣୁନାହାନ୍ତି, ରାସ୍ତା ମରାମତି କରୁନାହାନ୍ତି କି ଡ୍ରେନ୍ ବ୍ୟବସ୍ଥା ଆମକୁ କରିଦେଉନାହାନ୍ତି। ଆମେ ବହୁ ହଇରାଣ ହେଉଛୁ।
ଆରେ, କେତେ ଦିନ ହେଲା ପାଣି ଜମୁଛି?
15 ଦିନ ହେଲା ପାଣି ଜମୁଛି। ବର୍ଷା ହେଲେ ପ୍ରତ୍ୟେକ ବର୍ଷ ଏଇଭଳିଆ ପାଣି ଜମି ଚାଲିଛି, କିନ୍ତୁ କେହି ଶୁଣୁନାହାନ୍ତି। ଏଇସବୁ ଅସୁବିଧା ପାଇଁ ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ କ'ଣ କରିବୁ?
ଭଦ୍ରକରୁ କୋମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।